ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶାଲିନୀ ପୁରା ଖୁସି ହେଇଛନ୍ତି, ନତାଶା ତାଙ୍କ ପାଖକୁ ଆସି କୋଳେଇ ନେଇଛନ୍ତି। କହିଛନ୍ତି, ନତାଶା, ନତାଶା କହିଛନ୍ତି, ଶାଲିନୀ, ମୁଁ ବହୁତ ଖୁସି ଅଛି, ତମେ ଜାଣିଛ ଆଜି ମୁଁ ବହୁତ ଖୁସି ଅଛି। ତମେ ଦେଖିଲ ନା କେତେ ଭଲ ହେଲା? ମୋ ଜୀବନର ସବୁଠାରୁ ବଡ଼ କଣ୍ଟା ସବୁଦିନ ପାଇଁ ଚାଲିଗଲା, ସେ ମୁକ୍ତି ସବୁଦିନ ପାଇଁ ଦୂରେଇଗଲା। ଏବେ ଏଡି ହେଉଛନ୍ତି ମୋର, ସବୁଦିନ ପାଇଁ ମୋର। ମୁଁ ବହୁତ ଖୁସି ଅଛି। ଭଗବାନଙ୍କର ବି ସେୟା ଇଚ୍ଛା ଥିଲା ଆଉ ଭଗବାନ ଆମ ଡାକ ଶୁଣିଦେଲେ। ତମେ ଦେଖିଲ ନା? ଏହାପରେ ଶାଲିନୀ କହିଛନ୍ତି, ହଁ ନତାଶା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁମକୁ ଯଦି ଏଡି ନିଜର ନ କରନ୍ତି ତାହେଲେ? ତ ଏହାପରେ ନତାଶା କହୁଛନ୍ତି, ଇଏ କେମିତିଆ କଥା କହୁଛ ତୁମେ ଶାଲିନୀ? ଏଡି ଏବେ କାନ୍ଦୁଥିବେ, ସିଏ ଏକାକୁ ମୁଁ ଏକା, ମୁଁ ତାକୁ ଟିକେ ସହାନୁଭୂତି ଦେଲେ ସିଏ ମୋର ଦେଖିବ ନିଜର ହେବେ। ଯଦି ନ ହେବାର ଥାନ୍ତା, ଭଗବାନ ନିଜେ ଏସବୁ କରିଛନ୍ତି। ତୁମେ ଦେଖିଲ ନା ପୃଥିବୀଙ୍କର ଆସିବା, ତାଙ୍କୁ ମୁକ୍ତିକୁ ସେଠାରୁ ନେଇକି ଯିବା, ଏସବୁ କେବଳ ସଂଯୋଗ ଥିଲା ନୁହେଁ, ଭଗବାନଙ୍କର ଇସାରା ଥିଲା। ଭଗବାନ ହିଁ ଚାହୁଁନଥିଲେ ସେ ଦୁଇ ଜଣଙ୍କୁ ଏକାଠି କରିବାକୁ, ନହେଲେ ଆଜି ପୂଜା ପରେ ସେ ଦୁଇ ଜଣ ସବୁଦିନ ପାଇଁ ଏକାଠି ହେଇଯାଇଥାନ୍ତେ। କ'ଣ ତୁମେ ଦେଖିପାରିଲନି ଶାଲିନୀ? ମୁଁ ବହୁତ ଖୁସି ଅଛି, ମୋ ଭଗବାନ ମୋ କାମ କରିଦେଲେ। ମୁଁ ଯାହା ଚାହୁଁଥିଲି ସେଇଆ ପୁରା ହେଇଗଲା। ମୁଁ ଏବେ ଏତେ ଖୁସି ଅଛି ଆଉ ଏଡି ମୋର ସବୁଦିନ ପାଇଁ ହେଇଯିବେ। ତୁମେ ଜମା ଜାଣିନ, ଏଇଟା ଭଗବାନଙ୍କର ଇସାରା ଥିଲା। ନହେଲେ ସେ ପୃଥିବୀ ହସ୍ପିଟାଲରେ ତୁମେ ଦେଖିଛ ନା କେମିତି ହାର୍ଟ ଆଟାକ୍ ଆସିଥିଲା, ତାପରେ ବି ସେ ଏଠିକି ଆସି ଏସବୁ କଲା। ଏହାପରେ ଶାଲିନୀ କହୁଛନ୍ତି, ଯଦି ସେ ବାହାନା କରୁଥିବ ତାହେଲେ? ନା ହୋ ଶାଲିନୀ, ତୁମେ ଏବେ ବି ବୁଝିପାରୁନ କିଛି ବି। ତ ଠିକ୍ ସେତିକିବେଳେ ଆସିଛନ୍ତି ରାଗିଣୀ, କହୁଛନ୍ତି, ଆରେ ୱାଓ, ଆଚ୍ଛା, ଏସବୁର ସୂତ୍ରଧାର ହେଉଛୁ ତୁ ଡୁଡୁ। ତୁ ଏତେ ତଳକୁ ଖସିଯିବୁ ମୁଁ କେବେ ଭାବି ପାରିନଥିଲି। ତୁ ଶେଷରେ ଏସବୁ ଭାବୁଛୁ? ହଁ, ଆରେ ତୁ ଯେତେ ଚେଷ୍ଟା କର, ଆଦି କେବେ ବି ମୁକ୍ତିକୁ ଛାଡ଼ିକି ତୋର ହେଇପାରିବେନି, ବୁଝିପାରିଲୁ? ତୁ ସେ ଦୁଇ ଜଣଙ୍କୁ ତୁ ଚାହିଁଲେ ବି ଅଲଗା କରିପାରିବୁନି। ତୁ କ'ଣ ଅଲଗା କରିବୁନି? ମୁଁ ହେବାକୁ ହିଁ ଦେବିନି, ମୁଁ ଏମିତି ଅନ୍ୟାୟ ତୋତେ ହେବାକୁ ଦେବିନି। ଆରେ ତୁ ବୁଝୁନୁ କାହିଁକି? ମାହି ବି ଆମ ଭଉଣୀ। ଆରେ ତୁ ନତାଶା, ତୁ କ'ଣ ପାଇଁ ଭୁଲି ଯାଉଛୁ? ଆଜି ମା ବି ଥିଲେ ସେଇଆ ହିଁ କରିଥାନ୍ତା। ଆଉ ତୁ ଏମିତି ଯେଉଁ କରୁଛୁ ନା, ତୋତେ ସେ ନିଶ୍ଚିନ୍ତ ଘରୁ ବାହାର କରିଦେଇଥାନ୍ତା। କହିକି ସେ କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି। କହିଛନ୍ତି, ସେ ପୃଥିବୀର ସବୁ ଡିଟେଲ୍ସ ମୁଁ ଏବେ ବାହାର କରୁଛି। ଆଉ ଫୋନ୍ରେ କହିଛନ୍ତି, ସେ ପୃଥିବୀ ସାମନ୍ତରାୟର ସବୁ ଡିଟେଲ୍ସ ମୋତେ କହିବ, ଆଉ ହଁ, ଯେଉଁଠି ତାକୁ ଦେଖିବ ସୁଟ୍ କରିଦେବ। ସେ ମୋର ନେଇକି ଠିକ୍ ସେତିକି ବେଳେ ତାଙ୍କ ମୁଣ୍ଡକୁ ପିଟି ଦେଇଛନ୍ତି ନତାଶା। ଏହାପରେ ରାଗିଣୀ ପୁରା ବୁଲିକି ଦେଖିକି କହିଛନ୍ତି, ଡୁଡୁ, ତୁ ଏତେ ତଳକୁ ଖସିଯିବୁ ମୁଁ କେବେ ଭାବିନଥିଲି। କହିକି ସେ ବେହୋସ ହେଇକି ପଡ଼ିଯାଇଛନ୍ତି। ଏହାପରେ ନତାଶା କହିଛନ୍ତି, ସରି ଦିଦି, ମୋ ରାସ୍ତାରେ ଯିଏ ଆସିବ, ଏଠି ମୁଁ ଏକ ହେବା ରାସ୍ତାରେ ତ ମୁଁ କାହାକୁ ବି ଛାଡ଼ିବିନି। ଏପଟେ ଯେମିତି ପୃଥିବୀ ନେଇକି ଆସିଛନ୍ତି ମୁକ୍ତିଙ୍କୁ, କହିଛନ୍ତି, ମୁକ୍ତି, ମୁକ୍ତି, ଦେଖ ତମ ଲାଗି କେତେ ଘର ସଜେଇ ଦେଇଛି, ଦେଖୁଛ ତ? ଏ ବେଦୀ ବି ସଜା ହେଇଯାଇଛି, ଏଇଠି ଆମର ଆଜି ବାହାଘର ହେବ, ତମେ ସବୁଦିନ ପାଇଁ ମୋର ହେଇଯିବ। ଆରେ ତମେ କାନ୍ଦୁଛ କ'ଣ ପାଇଁ? ହଁ, ଏ ବେଦୀ ଏମିତି କିଏ ସଜେଇଛି? ପୁରାପୁରି ସଜା ହେଇନି। ଆରେ କିଏ ସଜେଇଛି? ତା କଥା ମୁଁ କାଲି ବୁଝିବି। ଓହୋ ମୁକ୍ତି, ତମ ଆଖିରେ ଲୁହ, ତମେ ବେଦୀ ଭଲସେ ସଜା ହେଇନି ବୋଲି କାନ୍ଦୁଛ ନା? ତମେ କାନ୍ଦନି। ହେଇ ଦେଖିଲ, ଦେଖିଲ, ଏ ଗଜରାଟା ବଢ଼ିଆ ହେଇଛି। ଆଉ ତମେ ସେମିତିରେ ବି ସୁନ୍ଦର। ଲଗେଇ ଦେଇଛନ୍ତି ଯେମିତି ମୁକ୍ତି କାଢ଼ିକି ଫୋପାଡ଼ି ଦେଇଛନ୍ତି। ପୃଥିବୀ କହୁଛନ୍ତି, ଓହୋ ମୁକ୍ତି, ତମେ କାହିଁକି ଏମିତି ହେଉଛ ଯେ? ତମେ ଜମାରୁ ମନ ଦୁଃଖ କରନି, ବୁଝିପାରିଲ? ତମ ଲାଗି ଦେଖ ପଣ୍ଡିତ ଆଉ ତାଙ୍କ ସ୍ତ୍ରୀଙ୍କୁ ବି ମୁଁ ଡାକି ଆଣିଛି, କାରଣ ସ୍ତ୍ରୀ ଲୋକ ତମ ପାଖରେ ଜଣେ ରହିଲେ ତମର ଡ୍ରେସ୍ ଚେଞ୍ଜ କରିବ, ପିନ୍ଧେଇବ, ତମକୁ ବି ଭଲ ଲାଗିବ ତମ ପାଖରେ ଜଣେ କିଏ ରହିଲେ, ବୁଝିପାରୁଛ ତ? ସେଥିପାଇଁ ମୁଁ ୟାଙ୍କୁ ଡାକି ଦେଇଛି। ପଣ୍ଡିତେ, ଆପଣଙ୍କ ନାଁ କ'ଣ? ନା କାହ୍ନା। ନା ଆଚ୍ଛା, ଇଏ କାହ୍ନା ଆଉ ସିଏ ତମ ରାଧା, ଆମେ ହେଉଛୁ ମୁକ୍ତି ଆଉ ପୃଥିବୀ, କି ସୁନ୍ଦର ଯୋଡ଼ି। କହିକି ସେ ମୁକ୍ତିଙ୍କୁ କହିଛନ୍ତି, ମୁକ୍ତି, ଏ ମୁକ୍ତି, କ'ଣ ତମେ ମୋତେ ଜାଣିପାରୁନ? ହୁଁ, ତମେ ମୋ ସହିତ ବହୁତ ଖୁସିରେ ରହିବ, ମୁଁ ତମ ସହିତ ବହୁତ ଖୁସିରେ ରହିବି। ଆଜି ଆମେ ବାହାଘର ହେବ। ତ ଏହାପରେ ଜଣେ ଗୁଣ୍ଡା ଦେଇଛନ୍ତି, ନିଅନ୍ତୁ। ନା ଇଏ କ'ଣ? ନା ଏଥିରେ ବାହାଘର ସେରୱାନୀ ଅଛି। ତ ଏହାପରେ ପୃଥିବୀ ଖୁସି ହେଇକି କହୁଛନ୍ତି, ସେରୱାନୀ, ସେରୱାନୀ ମୁଁ ପିନ୍ଧିବି, ସେରୱାନୀ ମୁଁ ପିନ୍ଧିବି। କିନ୍ତୁ ମୁକ୍ତି କାନ୍ଦିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।